ନମସ୍କାର, ବ୍ରହ୍ମପୁର କିଚେନକୁ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବା ବେଳେ ସବସ୍କ୍ରାଇବ୍ କରିବାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର ବି କରନ୍ତୁ। ଏବେ ଆସନ୍ତୁ ମିଲ୍କ ପାଉଡ଼ରରେ ଗୁଲାବ ଜାମୁନ ବନେଇବା। ମୁଁ କ'ଣ କ'ଣ ନେଇଛି? ମିଲ୍କ ପାଉଡ଼ର ନେଇଛି, ଏଇଠି ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ଏଇଠି ଦେଖନ୍ତୁ, ତାପରେ ଗୋଟେ ହାଫ୍ କପ୍ ମଇଦା ଚୁନା ନେଇଛି, ଗୋଟେ କପ୍ ଚିନି ନେଇଛି, ବେକିଂ ପାଉଡ଼ର ନେଇଛି, ଏଇଟାରେ ନେଇଛି ଅଳେଇଚ ନେଇଛି, ଏଇଠି ଘିଅ ନେଇଛି, ଛାଣିବା ପାଇଁ ତେଲ ନେଇଛି। ତମେ ପାଣି ବି ନେଇପାରିବ, ମିଶାଇବା ପାଇଁ କ୍ଷୀର ବି ପାଇଁ ନେଇପାରିବ। ଯେଉଁଟା ଅଛି ତମ ପାଖରେ ସେଇଟା ୟୁଜ୍ କରିବ। ଏବେ ଆସନ୍ତୁ କେମିତି ବନେଇବ ମୁଁ ଦେଖାଉଛି। ଏବେ ଆସନ୍ତୁ ମିଲ୍କ ପାଉଡ଼ର ପକାଇଦେବା। ଏବେ ଦେଖନ୍ତୁ, ମିଲ୍କ ପାଉଡ଼ର ମୁଁ ସବୁ ପକାଇ ଦେଇଛି। ଏବେ ଧୀରେ ଧୀରେ କରିକିରି ଆକୁ ଘାଣ୍ଟି ଦେବା ଭଲରେ। ବେଶୀ ପାଣି ପକାଇବନି, ଟିକେ ଟିକେ ପାଣି ପକେଇକି ଘାଣ୍ଟିବ। ବେଶୀ ପାଣି ପକାଇଦେଲେ ଖରାପ ହେଇଯାଏ। ଆସନ୍ତୁ ଏମିତି ଘାଣ୍ଟି ଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ଘିଅ ପକାଇ ଦେଉଛି ଗୋଟେ ଚାମଚ। ଗରମ କରି ପକାଇଦେବ ଘିଅକୁ। ଏବେ ଆକୁ ଭଲରେ ମିଶାଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଭଲରେ ମିଶାଇ ଦେଇଛି। ଏବେ ଏଥିରେ ବେକିଂ ପାଉଡ଼ର ଟିକେ ବେଲେ ଟିକେ ପକାଇବ, ବେଶୀ ପକାଇବନି। ଦେଖନ୍ତୁ ମୁଁ କେତେ କମ୍ ନେଇଛି। ତାପରେ ଏଇଟାରେ ମଇଦା ପକାଇଦେବା। ଏବେ ଭଲରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଟାଇଟ୍ରେ ବେଲି ଦେଇଛୁ, ବେଶୀ ଜୋରରେ ବେଲିବନି। ଆକୁ ଭଲରେ ମାନେ ଯେତେ ଇଏ କରିବ ଆକୁ ସେତେ ଭଲ ରହିବ। ଆକୁ ଏବେ ଛାଡ଼ିଦେବା ଗୋଟେ 5 ମିନିଟ୍। ଏବେ ଆସନ୍ତୁ ଚିନି ସିରପ୍ କରିଦେବା। ଏବେ ଆସନ୍ତୁ, ଏବେ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି ମୁଁ। ଏଇଠି ଏଥିରେ ଚିନି ସିରପ୍ କରିଦେବା। ଏବେ ଆସନ୍ତୁ ଗୋଟେ କପ୍ ଚିନି ପକାଇଦେବା। ଗୋଟେ କପ୍ ଚିନିକୁ 2 କପ୍ ପାଣି ପକାଇବ। ଏବେ ଦେଖନ୍ତୁ, ପାଣି ପକାଇଦେଲି, ଆଉ ଗୋଟେ କପ୍। ଏବେ ଦେଖନ୍ତୁ, 2 କପ୍ ସମାନ ପକାଇଛି। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଏବେ ଆସନ୍ତୁ ଆକୁ ଘାଣ୍ଟି ଦେବା ଭଲ ଭାବରେ। ଏବେ ଆକୁ ଭଲରେ ଘାଣ୍ଟିକି ଆକୁ ଟିକେ ପାଗ ଧରିଦେବା। ଆକୁ ଛାଡ଼ିଦେବା ଏମିତି ଗୋଟେ 5 ମିନିଟ୍ ପାଗ ହେବା ପାଇଁ। ଏବେ ଦେଖନ୍ତୁ, ଅଳେଇଚ କୁଟିକିରି ଏଥିରେ ପକାଇଦେବା। ଏବେ ଭଲରେ ଘାଣ୍ଟି ଦେବା ଆକୁ। ଏବେ ସବୁ ପକାଇଦେବା ଏମିତି। ଆକୁ ଟିକେ ଫୁଟିବାକୁ ଦେବା, କାହିଁକି ନା ଚିନି ସିରପ୍ ହେଲା ପର୍ଯ୍ୟନ୍ତ ରଖିବା। ଟିକେ ଅଟା ଅଟା ଲାଗିବ ହାତରେ ଧରିଲେ। ଏବେ ଆକୁ ଫୁଟିବାକୁ ଦେବା। ସେତିକି ସମୟରେ ଏବେ ବଲ୍ସ ଯାକ କରିଦେବା। ଏବେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଛୋଟ ଛୋଟ ବଲ୍ସ କରିବା। ଏମିତି ଏମିତି ଆକୁ ଏମିତି ଏମିତି କରିଦେବା। ଏବେ ଦେଖନ୍ତୁ କେମିତି ବଲ୍ସ ହେଇଯାଇଛି। ଏବେ ସବୁ ବଲ୍ସ ଯାକ ଏମିତି ବନେଇଦେବା। ଆସନ୍ତୁ, ଏବେ ଆମର ସିରପଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ହାତକୁ ଅଟା ଅଟା ଲାଗିଲାଣି। ଏବେ ଆକୁ ବନ୍ଦ କରିଦେବା। ଏବେ ତେଲ କଡ଼େଇ ବସେଇ, ଏବେ ଆସନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଏଇଟା ଗରମ ହେଇଗଲେ ଏବେ ଏଥିରେ ତେଲ ପକାଇଦେବା। ଏବେ ଆସନ୍ତୁ, କଡ଼େଇଟା ଗରମ ହେଇସାରିଲା, ଏବେ ତେଲ ପକାଇଦେବା।
ଏମିତି ତେଲ ବେଷ୍ଟ।
ଏବେ ଆକୁ ଗରମ ହେବା ପାଇଁ ଦେବା। ଏବେ ତେଲ କଡ଼େଇ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ପକାଇଦେବା ବଲ୍ସ ଯାକ। ଧୀରେ ଧୀରେ ପକାଇବ, କାହିଁକିନା ମିଲ୍କ ପାଉଡର ନା ଫାଟିଯାଏ ଚାନ୍ସ ରହେ। ଏମିତି ସବୁ ପକାଇଦେବା, ଯେତିକି ଆସିବ ସେତିକି ପକାଇବ। ଏବେ ଆସନ୍ତୁ ଆକୁ ଭଲରେ ସିଝିବାକୁ ଦେବା। ଏବେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେବାକୁ ଆସିଲାଣି। ଆକୁ ଧୀରେ ଧୀରେ ଉଲଟେଇବ, ଜୋରସେ କରିବନି। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ କାଢ଼ିକିରି ସିରାପରେ ପକାଇଦେବା। ଏବେ ଦେଖନ୍ତୁ, ହେଇଯାଇଛି। ଏବେ ସବୁ ଯାକ ଏମିତି ବୁଡ଼େଇ ଦେବ, କାହିଁକିନା ସିରପ୍ଟା ଧରିବାର ଅଛି। ଆକୁ ଏମିତି 10 ମିନିଟ୍ ପାଇଁ ଛାଡ଼ିଦେବ, ଏମିତି ଫୁଲିଯାଏ। ଏବେ ଆକୁ ଏମିତି ରଖିଦେବା, ଦେଖିବା 10 ମିନିଟ୍ ପରେ କେମିତି ହେଇଛି ଆକୁ। ଏବେ ଆସନ୍ତୁ, ଗୋଟେ 5 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, ଏବେ ଗୁଡ଼ା ହେଇଯାଇଛି। ଏବେ ଛାଡ଼ିଦେବା ଏମିତି 10 ମିନିଟ୍ ଛାଡ଼ିଦେବା, ଭଲରେ ଫୁଲିଯିବ। ଏବେ ଆସନ୍ତୁ ଦେଖିବା କାଢ଼ିକିରି। ଏବେ ଆକୁ କାଢ଼ିଦେବା, କାଢ଼ିକିରି ଦେଖିବା। ଦେଖନ୍ତୁ, କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ପ୍ଲେଟ୍ରେ କାଢ଼ିଦେବା। ଆସନ୍ତୁ ଦେଖିବା କେମିତି ହେଇଛି। ଏବେ ସବୁ ପ୍ଲେଟ୍ରେ ଏମିତି କାଢ଼ିଦେବା। ଏବେ ଦେଖନ୍ତୁ, ଏମିତି କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି ଭିତରେ। ଏବେ ଆକୁ ଦେଖନ୍ତୁ, ଏବେ ଆକୁ ଖାଇକି କେତେ ଭଲ ଲାଗିଲା। ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ଭିଡ଼ିଓ। ମୁଁ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଛି ବୋଲି। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସିବି ମୁଁ।